ବାସ୍ତବିକ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର କ'ଣ ହାତରୁ ଯାଉଛି ଆମେ ଜାଣୁନୁ। କେନ୍ଦ୍ର ତ ପଇସା ଦେଉଛି ଧାନ କିଣିବା ପାଇଁ। ଗତଥର 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ୟାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଧାନ କିଣିବା ପାଇଁ? କେତେବେଳେ ଟୋକନ, କେତେବେଳେ ନିଜ ଲୋକ, କେତେବେଳେ ପ୍ରିୟାପ୍ରୀତି, କେତେବେଳେ ଦଳପ୍ରୀତି, ଏମିତି ଯେଉଁ ଲଗେଇକି କରୁଛନ୍ତି। ଚାଷୀ ନିରୀହ ଲୋକଟି, ସିଏ ମଳିମୁଣ୍ଡିଆ, ସେ କ'ଣ କରିବ? ସେ କେବଳ କପାଳରେ ହାତ ମାରିକି ତା ଘରେ ବସୁଛି। କେଉଁଦିନ ଆସିବ ଟୋକନ ତାକୁ ଅନେଇଛି, କେଉଁଦିନ ତା ଧାନ ବିକ୍ରି ହେବ, ସେ ପଇସା ମିଳିବ ତାକୁ ଅନେଇଛି। ଏଇଭଳିଆ ପରିସ୍ଥିତିକୁ ବାରମ୍ବାର କହିବା ପରେ ବି ରାଜ୍ୟପାଳଙ୍କ ଅଭିଭାଷଣରେ ଯେଉଁଭଳି ଭାବରେ ସେ ଧାନ ସଂରକ୍ଷଣ କଥା କହିଲେ, ସଂଗ୍ରହ କଥା କହିଲେ, ବାସ୍ତବିକ ଇଏ ଦିବାଲୋକରେ ଆଙ୍ଗୁଠି ଖେଞ୍ଚିକି ଲୋକଙ୍କୁ ସତକୁ ମିଛ, ମିଛକୁ ସତ କରିବା ସଙ୍ଗେ ସମାନ। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଷ୍ଟାଣ୍ଡ ନେଇଛି। ଆମ ଦାବି ଥିଲା ଯେ ଅବିଳମ୍ବେ ଯେତେ ଧାନ ଅଛି ଚାଷୀମାନଙ୍କ ନିକଟରୁ ଉଠାଯାଉ ଏବଂ ତତ୍କ୍ଷଣାତ୍ ଓଡ଼ିଶାରେ ଯେଉଁ ପରିମାଣ ଧାନ ଉଠିବା କଥା ଏପର୍ଯ୍ୟନ୍ତ ଉଠି ନାହିଁ, ଚାଷୀକୂଳ ହୀନସ୍ତା ହେଉଛନ୍ତି, ଏଇ ବିଷୟରେ ଆମେ କରୁଛୁ।